ଆରମ୍ଭରୁ ହିଁ ମୋର ସମାଜସେବା ପ୍ରତି ଏବଂ ରାଜନୀତି ପ୍ରତି, କାରଣ ରାଜନୀତି ଗୋଟେ ଉଚ୍ଚ ମନୋବୃତ୍ତି ମୋ ମତରେ, ଏବଂ ରାଜନୀତିକୁ ଆଜିକାଲିକା ୟୁଥ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଜଣ ଅଛନ୍ତି, ମୁଁ ଲକ୍ଷ୍ୟ କରେ ଆଜିକାଲିକା ୟୁଥ୍ ଯେଉଁମାନେ କି ପଲିଟିକ୍ସ, ରାଜନୀତି ଏସବୁ ଜିନିଷ ଆମକୁ କୁହନା, ଆମେ ସେଥିରୁ ଦୂରେଇ ରହିବୁ।
ନିହାତି ନିହାତି।
କିନ୍ତୁ ଆମେ ସମସ୍ତେ ବୁଝିବା ଦରକାର ଯେ ରାଜନୀତି ହଉ, ପଲିଟିକ୍ସ ହଉ, ଆମର ଜୀବନଯାପନରେ, ଆମର ଦେଶକୁ ଆଗରେ ନେବାରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆଜିର ୟୁଥ୍ ମାନେ ମୁହଁ ମୋଡ଼ି ନେବେ ରାଜନୀତିରୁ ଏବଂ ପଲିଟିକ୍ସରୁ, ତାହେଲେ ହୁଏତ ଗୋଟେ ସମାଜ ପାଇଁ ବା ଗୋଟେ ଦେଶ ପାଇଁ ଶୁଭଙ୍କର ନୁହେଁ। ତେଣୁ ମୋର ଆରମ୍ଭରୁ ଇଚ୍ଛା ଥିଲା ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ମୋର ଯେଉଁ ମାତୃଭୂମି, ମୋର ଜନ୍ମ ମାଟି, ତା ପାଇଁ କିଛି କରିବା ପାଇଁ। ଏବଂ ମୋର ବାପା ଜଣେ ସଂଗ୍ରାମୀ ନେତା, ଜଣେ ବିଶିଷ୍ଟ ଲେଖକ, ମା ମଧ୍ୟ ଶିକ୍ଷାବିତ୍। ତେଣୁ ଉଭୟଙ୍କର ପ୍ରେରଣା ପାଇଛି, ସେମାନଙ୍କଠାରୁ ମୁଁ ଉଦ୍ବୁଦ୍ଧ ହେଇଛି। ସେମାନଙ୍କୁ ପିଲାବେଳୁ ମୁଁ ଦେଖିଛି ଯେ ସେମାନେ କିଭଳି ଭାବରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଶ୍ରମିକ, ଆଦିବାସୀ, କୃଷକ, ସେମାନଙ୍କ ପାଇଁ ସେ କିଭଳି ଭାବରେ କାମ କରିଛନ୍ତି। ସେମାନଙ୍କ ପାଖରେ ସେମାନଙ୍କ କଷ୍ଟ ଅତି ନିକଟରୁ ମୁଁ ଦେଖିଛି। ତେଣୁ ସେବେଠୁ ମନରେ କୋଉଠି ନା କୋଉଠି ଥିଲା ଯେ ମୁଁ ମଧ୍ୟ କିଛି ନା କିଛି କରିବି। ଏବଂ ତାପରେ ନିଶ୍ଚିତ ଭାବରେ ପଲିଟିକ୍ସ, ରାଜନୀତି ଏସବୁ ପଥ ସହଜ ନୁହେଁ, ପଥ କଣ୍ଟକିତ, ବହୁତ କଣ୍ଟା ଅଛି। କିନ୍ତୁ କଣ୍ଟାକୁ ଡରିକି ଯଦି ଆମେ ସବୁବେଳେ ସହଜ ବାଟ ବାଛି ନେବା, ତାହେଲେ ମୁଁ ଭାବୁଛି ଯେଉଁ ରେସ୍ପନ୍ସିବିଲିଟି ଆମ ଉପରେ, ୟୁଥ୍ ମାନଙ୍କ ଉପରେ ଅଛି ବିଶେଷ କରି, ଯେ ଆମେ ଦେଶକୁ ଆଗକୁ ନେଇକି ଯିବା, ଲୋକମାନଙ୍କ ପାଇଁ କିଛି କରିବା, ଭଲ କିଛି କରିବା। ତ ମୋ ମତରେ ପ୍ରତ୍ୟେକ କ୍ଷେତ୍ରରୁ, ଜଣେ ଅଭିନେତା ଭାବରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରୁ ଭଲ ମଣିଷମାନେ, ସେ ଯେଉଁ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ସେମାନେ ପଲିଟିକ୍ସକୁ ଆସିବା ଉଚିତ ଏବଂ ନିଜ ରେସ୍ପନ୍ସିବିଲିଟି ସେମାନେ ନେବା ଉଚିତ ଦେଶ ଗଠନରେ।
ଆଜ୍ଞା, କୋଉଠି ନା କୋଉଠି ଶିକ୍ଷିତ ଯୁବକମାନଙ୍କର ରାଜନୀତିରେ ଏବେ ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ ଗୋଟେ ଗୁରୁତ୍ୱ ଭୂମିକା ମଧ୍ୟ ରହିଛି। ବହୁତ ସୁନ୍ଦର କଥା ସାର୍। ସାର୍, ଆଜ୍ ଅ ଜର୍ଣ୍ଣାଲିଷ୍ଟ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି, କୋଉଠି ନା କୋଉଠି ଇଚ୍ଛା ଥିଲା କି ଗୋଟେ ଜର୍ଣ୍ଣାଲିଷ୍ଟ ହେବା ପାଇଁ?
ମୁଁ ଜର୍ଣ୍ଣାଲିଷ୍ଟ ହେବା ପାଇଁ ହିଁ କରିଥିଲି। ମୁଁ ବୋଧେ ଅଭିନେତା ନ ହେଇଥିଲେ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି ଏବଂ ମେ ବି ଆପଣଙ୍କ ଜାଗାରେ ଥାଆନ୍ତି। ତେଣୁ ସେଇଟା ଇଚ୍ଛା ଥିଲା ଯେ ସାମ୍ବାଦିକ ହେବି ଏବଂ ସମାଜରେ ଯେଉଁମାନଙ୍କର ସ୍ୱର, ଯାହାର ସ୍ୱରକୁ କେହି ଶୁଣିପାରନ୍ତିନି, ସେମାନଙ୍କ ସ୍ୱରକୁ ଆଗକୁ ନେଇକି ଆସିବି ଏବଂ କିଛିଟା ସକାରାତ୍ମକ କରିବି, ଲୋକମାନଙ୍କ ପାଇଁ କାମ କରିବି। ସେଇ ଇଚ୍ଛା, ସେଇ ଭାବନା ଥିଲା। ନିଜର ଗୋଟେ ନ୍ୟୁଜ୍ ପେପର କରିବାର ମଧ୍ୟ ଇଚ୍ଛା ଥିଲା ସେ ସମୟରେ। କିନ୍ତୁ ମୁଁ ଭାବୁଛି ଭଗବାନଙ୍କ ଇଚ୍ଛା ଗୋଟେ ଥାଏ ବା ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କ ଇଚ୍ଛାରେ। ଆମେ କର୍ମ କରୁ ଏବଂ ଭଗବାନ ଆମକୁ ଗୋଟେ ରାସ୍ତାରେ ନେଇଯାଆନ୍ତି। ଭଗବାନ ମୋତେ ଜଣେ କଳାକାର ଭାବରେ ଆଶୀର୍ବାଦ ଦେଲେ ଏବଂ ମୁଁ ଭାବୁଛି ଗୋଟେ ବହୁତ ବଡ଼ ଆଶୀର୍ବାଦ ଜଣେ କଳାକାରଟିଏ ହେବା। ଭଗବାନଙ୍କର ବୋଧେ କିଛି ସ୍ପେଶାଲ ଆଶୀର୍ବାଦ ଥିଲେ ଜଣେ କଳାକାରଟେ ହେଇପାରେ ଏବଂ ଏତେ ଲୋକଙ୍କର, କୋଟି କୋଟି ଲୋକଙ୍କର ଭଲ ପାଇବା, ସ୍ନେହ ପାଇପାରେ, ଯେଉଁ ସ୍ନେହ ଭଲ ପାଇବା ଆଜି ମିଳୁଛି। ଏବଂ ସେଇ ଭଗବାନଙ୍କ ଇଚ୍ଛାରୁ ବୋଧେ ମୁଁ ଭାବୁଛି ସମାଜ ସେବାରେ ବର୍ତ୍ତମାନ ମୁଁ ଅଛି ଏବଂ ଆକ୍ଟିଭ ପଲିଟିକ୍ସ କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.